ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ କି ବିଜେଡି କର୍ପୋରେଟର ଅମରେଶ ଜେନା? ଶଙ୍ଖ ଶିବିର ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଇବେ କି ଅମରେଶ? ଏ ଚର୍ଚ୍ଚା ଆଜି ଏଥିପାଇଁ ଯେ ବାଗ୍ମୀ ବିଶ୍ୱନାଥଙ୍କର ଏକ ମୂର୍ତ୍ତି ଉନ୍ମୋଚନ ସମୟରେ ବିଜେପି ନେତାଙ୍କ ଗହଣରେ ଦେଖିବାକୁ ମିଳିଥିଲା ବିଜେଡି କର୍ପୋରେଟର ଅମରେଶ ଜେନାକୁ। ତେବେ ଆପଣ ଦେଖିଥିବେ ଯେ ନିର୍ବାଚନ ପରଠାରୁ ବିଜେଡିର କର୍ପୋରେଟର ଓ ବିଧାୟକ କଳି ଅନେକ ସମୟରେ ପଦାରେ ପଡ଼ିଥିଲା। ଖାସ କରି ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ମଧ୍ୟରେ ଉପୁଜିଥିବା କଳି ବିଭିନ୍ନ ସମୟରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଏବଂ ଏ କଥାକୁ ନେଇକି ଉଭୟ ମଧ୍ୟ ସ୍ପଷ୍ଟୀକରଣ ଦେଇଥିଲେ ଏବଂ କହିଥିଲେ, ଆମ ଦଳରେ ସବୁକିଛି ଠିକ୍ ଚାଲିଛି। ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ନେଇ ପ୍ରଶ୍ନ ମଧ୍ୟ ଉଠିଥିଲା। ଏବେ କିନ୍ତୁ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ବିଜେପି ନେତୃତ୍ୱଙ୍କ ସହିତ ବିଜେଡି କର୍ପୋରେଟରଙ୍କ ମେଳି। ଏଥିରୁ ଗୋଟେ ପ୍ରକାର କଳ୍ପନା କରାଯାଉଛି ଯେ ବିଜେପି ଆଡ଼କୁ ଢଳୁଛନ୍ତି ବିଜେଡିର 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା। ତେବେ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ଏକାମ୍ର ବିଧାୟକ ବାବୁ ସିଂ। ବାବୁ ସିଂ କହିଛନ୍ତି, ଅମରେଶ ଜେନା ଆମ ଭାଇ ପରି, ସେ ଯେତେବେଳେ ବି ଦଳକୁ ଆସିବ ଆମେ ତାଙ୍କୁ ସ୍ୱାଗତ କରିବୁ। ତେବେ ଏ ସଂକ୍ରାନ୍ତରେ ଅମରେଶ ଜେନା ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ସେ ମନ୍ତବ୍ୟ ଦେଇଛନ୍ତି ଯେ ଯିଏ ଭଲ କାମ କରିବ ମୁଁ ତା ସହିତ ସବୁବେଳେ ରହିଛି ଏବଂ ବିଜେଡି ସୁପ୍ରିମୋ ଯିଏ ରହିଛନ୍ତି, ନବୀନ ପଟ୍ଟନାୟକ ରହିଛନ୍ତି, ସେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ନେତା, ବିଭିନ୍ନ ଦଳର ନେତାମାନଙ୍କ ସହିତ ଭେଟନ୍ତି। ତାମାନେ ମୁଁ ବି ଅନ୍ୟ ଦଳର ନେତାମାନଙ୍କ ସହିତ ଭେଟିଲେ କାହାର କୌଣସି ଅସୁବିଧା ହେବା କଥା ନୁହେଁ। ଯଦି ମୁଁ ଦଳ ଛାଡ଼ିବି ତାହେଲେ ଖୁବ୍ ଶୀଘ୍ର ଆପଣମାନଙ୍କ ବା ମିଡିଆ ଜରିଆରେ ସର୍ବପ୍ରଥମେ ଜଣାଇବି। ତେବେ ଉଠିଥିବା ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ଅମରେଶ ଜେନା ଓ ବାବୁ ସିଂଙ୍କ ବୟାନ। ତେବେ ଆଜି ଏ ମେଳି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଇଆ ଜେନାକୁ ବା ଅମରେଶ ଜେନାକୁ ଡାକି ପର୍ସନାଲ କଥା ହେଇଛନ୍ତି ଏବଂ କଥା ହେବା ପରେ ନିଜର ହାଲଚାଲ ମଧ୍ୟ ପଚାରି ବୁଝିଥିବା ଚର୍ଚ୍ଚା ହେଉଛି। ଏବଂ ବିଭିନ୍ନ ସମୟରେ ଯେହେତୁ ଆମେ ଦେଖିଛେ ମଧ୍ୟ ପୂର୍ବରୁ ବିଜେଡିର ଗୋଷ୍ଠୀ କନ୍ଦଳ ପର୍ଦ୍ଦାରେ ପଡ଼ିଥିଲା ଯେ ବିଭିନ୍ନ କର୍ପୋରେଟର ବିଭାଗୀକରଣ, ବିଧାୟକମାନଙ୍କର ଦଳ ଦଳ ମଧ୍ୟରେ ଯେଉଁ ବିଭାଗୀକରଣ ହେଇଥିଲା, ଇଏ ବର୍ତ୍ତମାନ ସମୟରେ ପଦାରେ ପଡ଼ିଥିଲା। ବିଭିନ୍ନ ହୋଟେଲ କଥା କୁହନ୍ତୁ, ବିଭିନ୍ନ ପିକନିକ ସ୍ପଟ କଥା କୁହନ୍ତୁ, ଯେ ବିଜେଡିର ବିଧାୟକ ମାନେ ବା ବିଜେଡିର କର୍ପୋରେଟର ମାନେ ମେଳି ବାନ୍ଧିକି ଯାଇକି ଏକତ୍ରିତ ହେଉଥିଲେ, ଗୋଟିଏ ଦଳକୁ ଛାଡ଼ି ଦେଉଥିଲେ। ଇଏ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଥିଲା ସେ ନିର୍ବାଚନ ପରେ ପରେ ଯେ ବିଜେଡି ମଧ୍ୟରେ ଯୋଉ ଫାଟ ସୃଷ୍ଟି ହେଉଥିଲା। କିନ୍ତୁ ଆଜି ଯୋଉ ବିଷୟଟି ଚର୍ଚ୍ଚା ହେଉଛି ଯେ ବିଜେପି ମେଳରେ ଦେଖା ଦେଇଛନ୍ତି ବିଜେଡିର 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା, ସେ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ତେବେ ଦିନକୁ ଦିନ ବିଜେଡି ମଧ୍ୟ ଆଉ 2 ଦିନ ପରେ ବିଜେଡି ପାଳିବାକୁ ଯାଉଛି ନିଜର ବାର୍ଷିକ ଉତ୍ସବ, କହିବାକୁ ଗଲେ ପାଳନ କରିବାକୁ ଯାଉଛି। ଏବଂ ଏହି ଅବସରରେ ଯଦି ବିଜେଡିର କିଛିଟା ନେତା ମଧ୍ୟ ଏଇ ସମୟ ଭିତରେ ବିଜେପିରେ ଯାଇକି ସାମିଲ ହୋଇଛନ୍ତି, ତେବେ ଏଇ ଯୋଉ ଫଟୋଚିତ୍ର ଆଜି ସାମ୍ନାକୁ ଆସୁଛି ବା ଏଇ ଯୋଉ ଫଟୋଚିତ୍ର ଆପଣ ଦେଖୁଛନ୍ତି, ଯାହା ସବୁ ସାମ୍ନାକୁ ଆସୁଛି ଯେ ବିଜେଡି କର୍ପୋରେଟର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପିର ଅନ୍ୟାନ୍ୟ ବିଧାୟକ ଓ ନେତାମାନେ ଯେଉଁ ସମୟରେ ରହିଛନ୍ତି, ସେହି ସମୟରେ କର୍ପୋରେଟରକୁ ତାଙ୍କ ଜାଗାରେ ରଖିବା ବା ଦୁଇଟି ଦଳର ଗୋଟିଏ ଜାଗାରେ ମିଳନ ହେବା, ଇଏ ଗୋଟେ ପ୍ରକାର କୋଉଠି ନା କୋଉଠି ସମସ୍ତଙ୍କୁ ଶଙ୍କାରେ ପକାଉଛି ବା ସମସ୍ତଙ୍କୁ ଗୋଟେ ପ୍ରକାର ଦେଉଛି ଯୋଉଟାକି ଚର୍ଚ୍ଚା ବା ଖୋରାକ ଦଉଛି ଯେ ବିଜେପି ଆଡ଼କୁ କୋଉଠି ନା କୋଉଠି ଢଳୁଛନ୍ତି କର୍ପୋରେଟର ବା ଭୁବନେଶ୍ୱର 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା। ତେବେ ଏ ଚର୍ଚ୍ଚା ବାବଦରେ ଏପର୍ଯ୍ୟନ୍ତ ବିଜେଡିର କୌଣସି ନେତାଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିନି। ତେବେ ଆଗକୁ ଏହା କେଉଁ ରୂପ ନେବ? ସତରେ କ'ଣ ବିଜେଡିର 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା ବିଜେପିରେ ସାମିଲ ହେବେ ନା ଇଏ ରହିଥିଲା ଯୋଉ ଗୋଟେ ଅମରେଶ ଜେନା ଗୋଟେ ବୟାନ ଦେଇଥିଲେ, ନାଇଁ, ଯିଏ କାମ କରୁଛି ଆମେ ତାଙ୍କ ସହିତ କାମ କରିବୁ ଏବଂ ଯିଏ କାମ ନ କରିପାରୁଛି ଆମେ ତାକୁ ସାଇଡ୍ ରଖିଦେବୁ। ଇଏ ଗୋଟେ ପ୍ରକାର ଚର୍ଚ୍ଚା ରାଜ୍ୟ ରାଜନୀତିକୁ କେଉଁ ଭାଗକୁ ନେବ ତାହା ତ କହିବା ବାହୁଲ୍ୟ ଅଟେ। କିନ୍ତୁ ଅମରେଶଙ୍କ କହିବା କଥା, ମୁଁ ଭୁବନେଶ୍ୱର ପାଇଁ ସବୁବେଳେ କାମ କରି ଆସୁଛି, କାମ କରିବା ଲୋକ ସବୁବେଳେ କାମ କରିବା ଲୋକଙ୍କୁ ଖୋଜା ପଡେ। ବିଜେପି ଯିବା ପୂର୍ବରୁ ମୁଁ ମିଡିଆ ଆଗକୁ ନିଶ୍ଚୟ ଡାକି ଜଣାଇବି। ତେବେ ଏ ଚର୍ଚ୍ଚା ଆଗକୁ କେତେ ଦୂର ସତ ହେଉଛି ତାହା ଦେଖିବାକୁ ବାକି ରହିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।